ଭାରତରେ ପୁଣି ମହାଭାରତ। ଭାରତ ତ ଥରେ ହେଇଛି, ପୁଣି ମହାଭାରତ ଆରମ୍ଭ କରନ୍ତୁ।
ମାତ ବୀଣା ପାଣି ପଦ ଦେବୁ ଛାଣି କୁନ୍ଦରବତୀ ଭୁବନ।
ବହିଟା ତ ପୁରୁଣା ବହିଟା ଆପଣ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜୟ ମା ଭାରତୀ ହୁଅ ପ୍ରସନ୍ନ, ବିଶ୍ରାମ କର ସିଂହାସନ। ଗ୍ରାହୀ ହୁଅ ମା ପୂର୍ଣ୍ଣ ସୁମନ, ମନ ପ୍ରସନ୍ନ ଦିଶୁ ଦିବ୍ୟ ଜ୍ଞାନ। ମାଲ ମୁଁ ଅଟେ ମୂର୍ଖ ଜ୍ଞାନ ଜନ ନୀଲ ମୁଁ ଅଟେ ମୂର୍ଖ ଜ୍ଞାନ। ଭାରତ ବ୍ୟବସ୍ଥା ଦୁଇ ପଦ କଥା ସଭାରେ କରେ ବର୍ଣ୍ଣନ କି। ଭାଗବତ ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟର ପ୍ରଥମ ପଦ। କିରେ ପୂର୍ବେ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଏ ପୂର୍ବରେ ଜମ୍ବୁଦ୍ୱୀପ ଭୂଖଣ୍ଡମୟ ଗୋଟିକ ଅଜନାଭ ରୂପରେ ପରିଚିତ ଥିଲା। ଯେତେବେଳେ କି ଭରତ ରାଜନ ହେଲେ, ଏଠାରେ ତିନି ଭରତ ଆସନ୍ତି। ଶାସ୍ତ୍ରକାର ମାନେ ତିନି ଭରତକୁ ଆଲୋଚନା କରନ୍ତି। ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ ପୁଅ ଭରତ, ଏବଂ ଥିଲେ ଜଡ଼ ଭରତ, ଏବଂ ଥିଲେ ଶ୍ରୀରାମଙ୍କର ଭାଇ ଭରତ। ଏହା ହେଉଛି ଗବେଷଣା ସାପେକ୍ଷ, କିନ୍ତୁ ସମସ୍ତେ ଧରନ୍ତି ଦୁଷ୍ମନ୍ତ ପୁଅ ଭରତକୁ ପାଇଁ ଏ ଭାରତ ଗୋଟିକ ନାମକରଣ ହେଇଛି ଭାରତ ନାମରେ। ତାହେଲେ ଭାରତ ମଧ୍ୟରେ ମହାଭାରତ। ବାବୁରେ, ସତେ କଣ ସେହି ଭରତଙ୍କ ପୁଅକୁ ଆଣିକିନା ରାଜଗାଦିରେ ବସେଇଲେ ନା? ବୁଝା ବିଚାର କରିବ ସୁଜନେ ଆଜ ଦେହି କରିବ ନକଲ। ଭରତଙ୍କର ଯେ ଥିଲେଟି ବାବୁ 12 କୋଟି ଯେ ନନ୍ଦନ।
କହିଲେ ଆଜ୍ଞା, କେବଳ କୌରବ ପାଣ୍ଡବ ଯୁଦ୍ଧକୁ ବୁଝାଏ ନାଇଁ ସାର୍? ନାଇଁ ନାଇଁ ସାର୍, ଦେଖନ୍ତୁ, ମୁଁ କହିଲି ଭାରତରେ ପୁଣି ମହାଭାରତ ଯୁଦ୍ଧ, ଭାରତ ଯୁଦ୍ଧ ସରିଛି, ତାପରେ ପୁଣି ଯୁଦ୍ଧ ହେଇଛି କି ନାଇଁ?
ଭାରତଟା ସଲା ହଁ
ହେଇଛି। ଭୀମ ଯେତେବେଳେ ଯୋଉ କହିଛି ମାୟା, ବିଷୟଟା ହଉଛି ମାୟା ଜାଙ୍ଗଳିକ।
ବୁଝିଲେ, ବିଷୟଟା ଭାରତଟାକୁ ବର୍ଣ୍ଣନା ସଲା, ୟା ପରେ ଚାଲିବ।
ମୁଁ ଖାଲି ମାୟା ଜାଙ୍ଗଳିକ ଭୀମ ମହାଭାରତ ଯୁଦ୍ଧର ପରିସମାପ୍ତି ହେଇଛି, ସେଇଠୁ ଆରମ୍ଭ କରିବେ ମାୟା ଜାଙ୍ଗଳିକ ଟପିକ।
ଆଜ୍ଞା, କୃଷ୍ଣ କେଳା ରୂପରେ ଯାଇଛନ୍ତି ସାପ ଧରିକରି ଭୀମ ପାଖକୁ।
ଆରମ୍ଭ ଆଜ୍ଞା କରିବେ ନା ଆଉ ତା ଭିତ୍ତିଭୂମିଟା
ଆଜ୍ଞା, ନାଇଁ, କଥାଟା କହିଦଉଛି ନା, ପଦରେ କଥାଟା କହିଦଉଛି।
ଭିତ୍ତିଭୂମିଟା କରିବେ
ହଁ ଆଜ୍ଞା, ସେ କେଳା ରୂପରେ ଯେତେବେଳେ ଯାଇଛନ୍ତି ଭୀମ ପାଖକୁ, ହଁ
ସାର୍। ଭାରତ ଯୁଦ୍ଧ ହେଇଗଲେ ଆପଣ ବର୍ତ୍ତମାନ ଭିତ୍ତିଭୂମି ତିଆରି କରିବେ। ଦ୍ୱିତୀୟ ମହାଭାରତ ହେବାର କାରଣ କଣ?
ଆଜ୍ଞା, ସକଳ କୌରବେ ଭାବନ୍ତି ମୁଇଁ ଏତେ ମାରିଛି କ୍ଷତ୍ରିୟ ପଣେ
ପଣ୍ଡିତେ ହୋ ବିଚାର ବିବେକୀ କୂଳ। ଏକ ଆଶ୍ୱାଣି ସେ କୃଷ୍ଣ ଠାକୁର ରଖିଲେ ଯେ ମଧ୍ୟସ୍ଥଳ କି। ଏହି ଅଶ୍ୱ ବୀର ବସିବ ଆହୁ ତିନି ପୁରରେ ଭ୍ରମିବ। ତିନି ଦିନ ମଧ୍ୟେ ଆସିଣ ମତେ ଏଠାରେ ସଂକେତ ଦେବ। ଏହା କହି ଭାବଗ୍ରାହୀ ଆହୁ ଅର୍ଜୁନ ନେଲେ ପଠାଇ। ଅଶ୍ୱରେ ଚଢ଼ିଣ ଅର୍ଜୁନ ଆହୁ ବୁଲିଲେ ତ୍ରିପୁରେ ଯାଇ। ଶବର ପଲ୍ଲୀ ଦେଖଇ ପଣ୍ଡିତେ ହୋ ଶବର ପଲ୍ଲୀ ଦେଖଇ। ସେ ଶବରୀ ବାଳି ଯାନ୍ତ୍ରୀ ତୁଟି କରି ରଖେ ଅର୍ଜୁନ କାରିକି।
ଆଜ୍ଞା, ଯେତେବେଳେ ଗର୍ବ କଲେ, ଜାଙ୍ଗଲିକ ଯେତେବେଳେ ଇଏ କଲେ, ସେଠୁ କୃଷ୍ଣ କହିଲେ, ଯଦି ତମେ ଏତେ ବଡ଼ ବଳୁଆ ତାହେଲେ ଅଶ୍ୱମେଧ ଯଜ୍ଞ କର। ଅଶ୍ୱମେଧ ଯଜ୍ଞ କଲେ ତମେ ପାଣି ଜାଣିବ ଯେ ତମେ ବୀର କିଏ, କିଏ କ୍ଷତ୍ରିୟ, କିଏ କଣ।
ଆଉ ସେ ଆଡ଼କୁ ଯିବାନି। ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ସାର୍ଙ୍କ ଅଶ୍ୱମେଧ ଯଜ୍ଞ ଆଡ଼କୁ କହିଲେ ଗତି ମାନେ ଆଉ ଗତି କଣ ଧରିବି? ଅଶ୍ୱମେଧ ଯଜ୍ଞ ଆଜ୍ଞା ସିଆଡ଼କୁ ଯିବନି ବର୍ତ୍ତମାନ। ବର୍ତ୍ତମାନ ବୈଶାଳିନୀ ସ୍ୱୟଂବର ହବ ଶବରପଲ୍ଲୀରେ।
ଶବରପଲ୍ଲୀରେ ବୈଶାଖ
ଶବରପଲ୍ଲୀରେ ବୈଶାଳୀ 3 ଦିନକୁ କଣ୍ଟ ଦେଇଛି ଭଗବାନ କୃଷ୍ଣ। ଯିଏ ତିନି ପୁରକୁ ଭ୍ରମଣ କରିଦେବ 3 ଦିନରେ, ତାହେଲେ ଭୀମସେନ ହୁଏତ ବଞ୍ଚି ଯାଇପାରେ। 3 ଦିନ ଯାଏ ତିନି ଏମିତି ଅନେକ ଦିନ ବିତିଗଲା ପଛକେ ଅର୍ଜୁନ ପ୍ରତ୍ୟାବର୍ତ୍ତନ କଲେ ନାହିଁ, ବୈଶାଳୀ ପ୍ରେମରେ ଆବଦ୍ଧ ହେଇଗଲେ।
ଅର୍ଜୁନ
ତାଙ୍କର ସେ ଅଶ୍ୱ ବାଗାଟାକୁ ସଂକେତ ସେ ସ୍ୱୟଂବର ହବ। ହଉ, ହଁ, ତ ଆପଣମାନେ ତ ଗାୟକ ମହାଶୟ, କଣ କହିବି?
ଇଆଡ଼େ ବିଷୟଟା।
ତଥାପି ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ମାତା କୁନ୍ତୀକୁ ସଙ୍ଗତରେ ଧରି ଅଜ୍ଞାତ ବାସ କଲେ ଏକ ବର୍ଷ ପର୍ଯ୍ୟନ୍ତ, ସେହି ସମୟରେ ପାଣ୍ଡବ ପାଞ୍ଚ ଭାଇ ମାତା ପାଣ୍ଡବ ପାଞ୍ଚ ଭାଇ ଓ ଦ୍ରୌପଦୀ ତାଙ୍କୁ କେହି ଚିହ୍ନି ନ ପାରିବେ ବୋଲି ଗୋଟେ ତନ୍ତ୍ର ବିଦ୍ୟା ପ୍ରଦାନ କରାଯାଇଥିଲା। ପାଣ୍ଡବ ପାଞ୍ଚ ଭାଇ ଏବଂ ଦ୍ରୌପଦୀ ଯେତେବେଳେ ଅଜ୍ଞାତ ବାସ କରିବେ, ସେହି ସମୟରେ ତାଙ୍କୁ କେହି ଲୋକ ନ ଚିହ୍ନିବା ପାଇଁ ବୋଲି ଏକ ତନ୍ତ୍ର ବିଦ୍ୟା ପ୍ରଦାନ କରାଯାଇଥିଲା। ସେ ତନ୍ତ୍ର ବିଦ୍ୟାର ନାମ କଣ ଥିଲା ଏବଂ ତାହା କିଏ ପ୍ରଦାନ କରିଥିଲା? ବହି ହେଲା କୁମାର ସମ୍ଭବ।
ଆଜ୍ଞା, କୁମାର ସମ୍ଭବ ଅଛି, ଆମର ମହାଭାରତରେ ବି ଅଛି।
ମହାଭାରତର ପ୍ରଶ୍ନଟା ଉତ୍ତର ହେଇଛି ମହାଭାରତ ଯୋଉ କୁମାର ସମ୍ଭବରେ।
ନାଇଁ, ମହାଭାରତରେ ବି ବିଦ୍ୟାଟା ଦିଆ, ମହାଭାରତରେ ବି ବିଦ୍ୟାଟା,
ହଁ, କୁହନ୍ତୁ ଯଦି କହିବେ, ମନା କରୁଛି ଆଜ୍ଞା, ଯଦି ଅଛି କହିବା, ମୁଁ ନାହିଁ କହୁଛି।
ମହାଭାରତରେ ବି ଯେତେବେଳେ ବ୍ୟାସଦେବ ପାଖକୁ ଗଲେ, ବ୍ୟାସଦେବଙ୍କର ଯେତେବେଳେ ଭୁଲ କହିଲି ଆଜ୍ଞା, ଯେତେବେଳେ ଦୁର୍ବାସାଙ୍କ ପାଖକୁ ଗଲେ, ଦୁର୍ବାସାଙ୍କର ଯେତେବେଳେ ପଦ ଧୌତ କରି ଚେଞ୍ଜ କଲେ, ସେତେବେଳେ ଦୁର୍ବାସା କହିଲେ ଯେ ତମେ ଯେହେତୁ ବନବାସ କରୁଛ, କିନ୍ତୁ ତମକୁ ମୁଁ ଗୋଟିଏ ବିଦ୍ୟା ଦଉଛି, ଏଇ ବିଦ୍ୟାରେ ତମ ପାଞ୍ଚ ଭାଇକି କେହି ଚିହ୍ନି ପାରିବେନି।
ଦୁର୍ବାସା ଯେଉଁ ବିଦ୍ୟା ପ୍ରଦାନ କରିଥିଲେ କୁନ୍ତୀକୁ, ସେ ହଉଛି ଦେବହୂତି ବିଦ୍ୟା।
ବହୁତ ମନ୍ତ୍ର।
ଦେବହୂତି ବିଦ୍ୟା
ଦେବହୂତି ବିଦ୍ୟା, ଦେବତା ମାନଙ୍କୁ ଆମନ୍ତ୍ରଣ କରିବାର ବିଦ୍ୟା।
ବୁଝିଲି ସାର୍, ଏଟା ହଉଛି ପୂର୍ବ କଥା। କିନ୍ତୁ ଯେତେବେଳେ ପଞ୍ଚପାଣ୍ଡବ କଥା କହୁଛନ୍ତି ଆପଣ, ଯୋଉ ଅଜ୍ଞାତ ବନବାସ କଥା କହୁଛନ୍ତି, ମୁଁ ସେଇଠି ବି କହୁଛି, ସେଇଠି ବି ମୁଁ କହୁଛି, ଦୁର୍ବାସାପୁରକୁ ଯାଇକି ସେ ଯେତେବେଳେ ତାଙ୍କର ଇଏ କଲେ, ସେ ବନବାସରେ ଅଛନ୍ତି ନା, ବନବାସରେ ଥିବା ପରେ ତାଙ୍କୁ ମୟ ବି କଣ ମୟ ମୟ
ଆଜ୍ଞା, ହଉ ସାର୍ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଇଏ କ'ଣ ହେଇଛି ନା, ଯେତେବେଳେ କହିଛନ୍ତି ଯୋଉ ପଶା କାଳେ ହାରି ପଣ୍ଡୁ ନନ୍ଦନ 12 ବର୍ଷ ଚଳିଲେ ବନ, ଅଜ୍ଞାତରେ କାହିଁ ହେବେ ଗୋପନ। ଏହି କଥା ସର୍ବେ ଭାବନ୍ତି ମନ, ସ୍ମରିଣ ନନ୍ଦ ନନ୍ଦନ। ଶମୀ ବୃକ୍ଷ କ୍ରୋଟେ ଅସ୍ତ୍ର ଶସ୍ତ୍ର ରଖି ଗଲେ ବିରାଟ ଭୁବନ। ତେଣୁ ଯେତେବେଳେ କୃଷ୍ଣ ବି ଆଜ୍ଞା ନୁହଁ, ନିଜେ ବ୍ୟାସଦେବକୁ ନିମନ୍ତ୍ରିତ କରାଯାଇଛି। ବ୍ୟାସ ତାପରେ ଏ ବ୍ୟାସ ଗୋଟିଏ ଇନ୍ଦ୍ରଜାଲିକ ରୂପବିଦ୍ୟା ପ୍ରୟୋଗ କରିଛନ୍ତି ମନ୍ତ୍ରଟି କରିବା ଦ୍ୱାରା। ତେଣୁ ସମସ୍ତେ କପଟ ବେଶରେ ଧାରଣ, କପଟ ମାନେ କପଟ ବେଶରେ
ଐନ୍ଦ୍ରିୟ ବିଦ୍ୟା ପ୍ରୟୋଗ କରିବା ଦ୍ୱାରା ଶମୀ ବୃକ୍ଷ ରହିଗଲା ଅସ୍ତ୍ର ଶସ୍ତ୍ର। କିନ୍ତୁ ବ୍ୟାସଦେବ ଯେତେବେଳେ ଇନ୍ଦ୍ରିୟ ବିଦ୍ୟାକୁ ପ୍ରଦାନ କରିଛି, ଶମୀ ବୃକ୍ଷର ଅସ୍ତ୍ର ଶସ୍ତ୍ର ଲୁକାୟିତ ଅବସ୍ଥା ରହିଗଲା।
ବ୍ୟାସଦେବ ବ୍ୟାସକୂଟ ଇନ୍ଦ୍ରିୟ ବିଦ୍ୟା ବୋଲି ମହାଭାରତ ଲେଖା ହେଇଛି।
ହଁ, ମହାଭାରତ କହୁଛି। କିନ୍ତୁ ଆମର କୁମାର ସମ୍ଭବ ପ୍ରମାଣ କରେ ଜନଘୋଷ ନାମକ ଅଦ୍ଭୁତ ତନ୍ତ୍ର ବିଦ୍ୟା, ଜନଘୋଷ ନାମକ ଅଦ୍ଭୁତ ତନ୍ତ୍ର ବିଦ୍ୟା ଭଗବାନ କୃଷ୍ଣ ହିଁ ପ୍ରଦାନ କରିଥିଲେ। ହଉ, ଏବେ ଆପଣମାନେ ମଞ୍ଚର ବିଦାୟ ନିଅନ୍ତୁ। ଆସିବେ 7:10-15 ଭାଙ୍ଗିବି, ଆଉ ଅଧିକା ଟାଇମ୍ ହେଲେ ମୁଁ ପେନାଲ୍ଟି ବୋହିବି କି? ଆପଣମାନେ ବୁଝନ୍ତୁ, ଆମର 6:30ରେ ଭାଙ୍ଗିବା କଥା ନିୟମ ଦୃଷ୍ଟିରୁ। ପେନାଲ୍ଟି ମୁଇଁ ପେନାଲ୍ଟି ବୋହିବା ପାଇଁ ଠିଆ ହେଇଛି। ଆସନ୍ତୁ ସସ୍ତ୍ରିକ ବୀଣାକାର କାରବାଣୀ ଗଡସନ୍ତ୍ରୀ।